ଇଏ କଣ ଏତେ ପର୍ଯ୍ୟନ୍ତ ଶୋଇଛି? ଏ ଏ ଧନ, ଶୋଇଛୁ କଣ? ହଁ, କଣ ଆସିକି ଆସିକି ହେଲା 8:30, 8:30 ହେଲାଣି, ଶୋଇଛୁ। ଭଲ ମଜା ନେଇଛୁ ଆଉ।
8:30?
ଆଉ ହଁ, 8:30। ତୁ ଆଉ ରୋଲ କରନା। 8:30 ବାଜିଲାଣି, ସେ ଶୋଇବାଟାର ମଜା ନେଇଛୁ ତୁ ଆଉ।
ବର୍ଷା ଛାଡ଼ିଲା?
ହଁ।
ବର୍ଷା ଛାଡ଼ୁନି?
ହଁ, ବର୍ଷା ଛାଡ଼ି ସାରିଲାଣି, ଏବେ ଛାଡ଼ିଲା।
ଜୟ ଜଗନ୍ନାଥ।
ଶୋଇବା ମଜା ହଁ।
କରୁଛୁ? ଭିଡିଓ?
ନା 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 ନା, ମୁଁ ଏମିତି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ନାଇଁ ନାଇଁ ନାଇଁ, ରାତି ପାଇନି ବା।
ମୁଁ ଉଠିକି ଆଉ ଟିକେ ଶୋଇ ପଡ଼ିଲି।
ରାତି ପାଇନି।
ହଁ, କୁଆଡେ ଚାଲିଲ?
ମୁହଁ ଧୋଇବାକୁ। ସକାଳୁ ସକାଳୁ ଟେନସନ୍ ବଢ଼େଇଦେଲା। ମୁହଁ ତ ଧୁଆ ସରିଗଲା। ଚାରିପଟେ ଦେଖିଲି ତ ମେଘ ପାଗ। ଓହୋ, କେତେ ସୁନ୍ଦର ଆଜି ଲାଗୁଛି ପାଗ। ତ ଆସିକି ଦେଖୁଛି ତ ସମସ୍ତଙ୍କର ଠାକୁର ପୂଜା ପାଇଁ ଲାଗିଯାଇଛନ୍ତି। ଆଉ ମୋ ସାଙ୍ଗରେ ଗୁଡୁର ଭୟଙ୍କର ଝଗଡ଼ା। କାହିଁକି ଝଗଡ଼ା ହେଲା ନିଜେ ଜାଣିପାରୁନି, କିନ୍ତୁ ମୁଁ ହସୁଥିଲି, ବହୁତ ଭଲ ଭାବରେ ହସୁଥିଲି ସମସ୍ତଙ୍କୁ ଦେଖି। ଯାହା ହଉ, ସମସ୍ତେ 5ଟାରୁ ଉଠି ତାଙ୍କ କାମ ସାରିଥିଲେ ଆଉ ମୁଁ ପୁରା ମସ୍ତି ମାରୁଥିଲି ଆଉ ଘୋଡ଼ି ଘାଡ଼ି କମଳ ଭିତରେ ଏନ୍ଜୟ କରୁଥିଲି। ଯାହା ହଉ, ଆମର ତୁଳସୀ ପୂଜା ସରିଯାଇଛି, ଷଣ୍ଢ ଆସିଯାଇଛି, ସାଇରେ ବର୍ଷା ହେଇକି ପାଣି ବି ଆସିଯାଇଛି। ଷଣ୍ଢକୁ ରୁଟି ଦେଇ ଟିକେ ଆଉଁସି ଦେଲି ଆଉ ସବୁଆଡ଼ିକି ନଜର କରିକି ଦେଖିଲି। ଆହା, କେତେ ସୁନ୍ଦର ଲାଗୁଛି। ଷଣ୍ଢକୁ ଦିଏ ରେ ପୁଅ, ଷଣ୍ଢକୁ ଦିଏ। ଦେଖିନିଅନ୍ତୁ ମା ଆପଣଙ୍କ ସାଙ୍ଗରେ କିଛି କଥା। ଆପଣମାନଙ୍କୁ ଟାଟା କରୁଛି ଆଉ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ମା ସମ୍ପୂର୍ଣ୍ଣ ସୁସ୍ଥ ହେଇଛି, ମା ନିଜେ ଜଣେଇଲା। ତେଣୁ ଇଏ ଚାଲିଲା, ବୋକା ଚାଲିଲା, ଫୁଲ ଆଣିକି ଆସିଲା, ମା ପାଖରେ ରଖି ସାରିଲାଣି। ମା ତାର ବ୍ୟବସ୍ଥା କରୁଛି, ସମସ୍ତ ସଜଡ଼ା ସଜଡ଼ି କରୁଛି। ଯେହେତୁ ଆଜି ସୋମବାର, ମନ୍ଦିର ତାକୁ ଫୁଟେଇବ। ଦେଖିବା ତୁ ଆଜି କେତେ ମନ୍ଦିରରେ ପୂଜା କରୁଛୁ, ଦେଖୁଛି ରେ ପୁଅ। ଆଜି ଗୋଟେ ଦିନ ତୁ ବୀରବର ସାଜିଛୁ ନା, ଖୁନ୍ଦା ଖାଇବୁ ଗୋଟେ ଦିନ।
ଠାକୁର ପୂଜା
ଭିଡିଓ କରୁଥା ଖାଲି। ଯାଅ, ତମେ ଠାକୁରଙ୍କ ପୂଜା କର।
ତମେ ହଁ, ମହାରାଣୀ, ମହାରାଣୀ ଶୋଉଥା।
ଆଁ?
ହଁ, ମହାରାଣୀ ଶୋଉଥା। ଆଉ କଣ ଅଛି?
ତୋ ଦେହରେ ତ ଯାଉନି।
ହଁ, ଏ ଶୋଇବା ଶୋଇବା ମଜାଠୁ ଆଉ କଣ ଅଛି?
ତୋ ଦେହରେ ତ ଯାଉନି।
ଆଉ ମୁଁ ଶୋଇଲା କାହିଁକି ତୁ ଏଇଠି ହେଇଛୁ?
ମୁଁ ବାଦ କରୁନି, ତୁ ବାଦ କରୁଛୁ, ତୁ ବାଦ କରୁଛୁ, ମୁଁ ବାଦ କରୁନି।
ମୋର ଯଦି 6ଟା ବାଜି ଯାଉଛି, କାହିଁକି କହୁଛୁ 6ଟା ହେଇଗଲା, 7ଟା ହେଇଗଲା?
କହିବି।
ତୁ ଆଜି ସାଢେ ଥିଲୁ।
ଭଲ କରିଛି। ବାଦୁଆର ବାଦ ତ ଦେଖିଲେ ନା, କେତେ ଜୋର ଝଗଡ଼ା କରୁଛି, ବାଦ କରୁଛି। ଗୋଟିଏ ଦିନ ଉଠି ଯାଇଛି ତ ବହୁତ ଦେଖି ହେଇଯାଉଛି। ମୁଁ ଚାଲିଲି ଧଳୁ ପାଖକୁ। ଧଳୁ, ହଁ ଆଜ୍ଞା, ଧଳୁ ପ୍ରେଗନେଣ୍ଟ ଅଛି ଆଉ ଧଳୁର ଡେଲିଭରି ଆଉ 15 ଦିନ ରହିଲା। 15 ଦିନ ଭିତରେ ଆମ ଘରକୁ ନୂଆ ଅତିଥି ଆସିଯିବେ। ଗୁଡୁ ଚାଲିଲା ମନ୍ଦିର। ଯାଉଛି ଆଜି ତୋ ପଛରେ ପଛରେ ଯିବି। ଆଜି ତୁ କ'ଣ ଠାକୁରଙ୍କୁ ମାଗୁଛୁ? ତୋ ଉପରେ ତ ମୋତେ ନିଶ୍ଚୟ ଡାଉଟ୍ ଅଛି। ତୁ ବୋଧେ ମୋର ଖରାପ ଚିନ୍ତା କରୁଛୁ। ପହଞ୍ଚିଗଲା ମନ୍ଦିରରେ। ଭାଉଜ ବି ଥିଲେ, ଅନେକ ଲୋକ ବି ଥିଲେ। ଆଜି ଦେଖୁଛି କ'ଣ କରୁଛି ସେ। ମୁଣ୍ଡିଆ ତ ମାରିଲା, ପୂଜା ତ ଥୋଇଲା। ଦେଖିବା କ'ଣ କରୁଛି। ଆମ ପରିବାର ପାଇଁ, ଆମ ପାଇଁ ନିଶ୍ଚୟ ମାଗିବ। ଆଜି ମିଳିଯିବ ପ୍ରକୃତ ସନ୍ଧାନ। ପୁଅ ମନ୍ଦିର ସୋମବାର କାହିଁକି ଆସୁଛି, କଥାଟି କ'ଣ ଦେଖିବା। ଆଜି କ'ଣ ସେ ଠାକୁରଙ୍କୁ ମାଗୁଛି? ନିଶ୍ଚୟ କିଛି ମାଗିବ। ଏମିତି ଅନେକ ପ୍ରଶ୍ନ ମନକୁ ଆସୁଥିଲା। ଛପି ଛପିକିରି କଥା ଶୁଣୁଥିଲି, କିନ୍ତୁ ଗୁଣୁ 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 ହେଇକିରି ଖାଲି ମହାଦେବଙ୍କୁ ଡାକୁଥିଲା। ଆଉ ତ କାହିଁ କିଛି କହୁନଥିଲା। ଘଣ୍ଟି ବି ସମସ୍ତେ ଆସୁଛନ୍ତି, ବଜାଉଛନ୍ତି, ସମସ୍ତଙ୍କ କଥା ଶୁଣୁଛି, ସମସ୍ତେ ତାଙ୍କର ଦୁଃଖ ଜଣାଉଛନ୍ତି। ହେ ପ୍ରଭୁ ଭୋଳାନାଥ ମହାଦେବ, ଏ ମାତ୍ର ସକାଳ ପୂଜା କାମ ସରିଗଲା, ଆମେ ପହଞ୍ଚିଗଲୁ ଘରେ। ଆଉ ଘରେ ବନା ଚାଲିଛି ଚକୁଳି ପିଠା, ସେଉ ଅଛି ଆଉ ଗରମ ଗରମ ଚା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।